ଆଜି ଗୁଡ଼ିଆକୁ ସାରା ଦିନ ଖାଇବାକୁ ମିଳିବନି। ଖବରଦାର ଗୁଡ଼ିଆ, ତୁ ଯଦି କାହା ଆଗରେ କହିଛୁ ମୁଁ ତତେ ଭୋକରେ ରହିବାକୁ ଦଣ୍ଡ ଦେଇଛି। ତୋ ମାକୁ ବି ଭୋକରେ ରଖିବି ଆଉ ଏ ରୁମ୍ ଭିତରେ ଏମିତି ବନ୍ଦ କରି ରଖିବି।
ଗୁଡ଼ିଆ, ଗୁଡ଼ିଆ,
ମାମା, ମତେ ଜୋର ଭୋକ ଲାଗୁଛି।
ମୁଁ ଜାଣିଛି ଗୁଡ଼ିଆ, ସେଇଥିପାଇଁ ପରା ମୁଁ ତୋ ପାଇଁ ଖାଇବା ନେଇକି ଆସିଛି। ହେ ଦେଖ, ଆସେ ଯିବା।
ସୁନୈନା, ମୁଁ ତତେ କହିଥିଲି ନା ଆଜି ପୁରା ଦିନ ଗୁଡ଼ିଆ ଭୋକରେ ରହିବ।
କ୍ଷମା କରିବେ ମମି, ମୋ ଝିଅ ଭୋକରେ ରହିବନି।
ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ? କିଛି ଦିନ ବାହାର କଣ ରହିଗଲୁ, ତୋ ଭିତରେ ଏତେ ସାହସ ଆସିଗଲା?
ହଁ ମମି, ଏ ସାହସ ହଉଛି ଗୋଟେ ମାର। ଆପଣ ଜାଣିଥିବେ, ଗୋଟେ ଛୋଟ ପକ୍ଷୀର ଛୁଆକୁ ଯେତେବେଳେ ଚିଲ ଝାମ୍ପି ନିଏ, ସେତେବେଳେ ସେ ମା ପକ୍ଷୀ ତା ଛୁଆକୁ ଚିଲ ପାଖରୁ ବଞ୍ଚେଇବା ପାଇଁ ଚିଲକୁ ବି ଆକ୍ରମଣ କରେ। କାହିଁକି ନା ତା ଭିତରେ ମାତୃଶକ୍ତି ଜାଗ୍ରତ ହେଇଥାଏ। ତାର କେବଳ ଗୋଟିଏ ଲକ୍ଷ୍ୟ ଥାଏ, ସେ କେମିତି ଚିଲ ଠାରୁ ନିଜ ଛୁଆକୁ ବଞ୍ଚେଇବ। ଆଉ ମୁଁ ତ ରକ୍ତ ମାଂସ ଶରୀରରେ ଗଢ଼ା ହେଇଥିବା ମଣିଷଟିଏ, ମୁଁ ତାହେଲେ ଏତେ ବଡ଼ ଅନ୍ୟାୟ ସହିବି କେମିତି?
ସୁନୈନା,
ଯେମିତି ଆପଣ ଆପଣଙ୍କ ପୁଅ ଆଉ ନାତି ସହିତ କିଛି ଭୁଲ ହେଲେ ସହିପାରନ୍ତିନି, ସେମିତି ମୁଁ ବି ମୋ ଝିଅ ସହିତ ହେଉଥିବା ଅନ୍ୟାୟକୁ ସହିପାରିବିନି। ଗୋଟେ ବୋହୂ ଚୁପ୍ ରହିଯାଉଥିଲା ମମି, କିନ୍ତୁ ଗୋଟେ ମା କେବେ ବି ଚୁପ୍ ରହିପାରିବନି।
ତୁ ବହୁତ ବଡ଼ ଭୁଲ କରୁଛୁ ସୁନୈନା।
ମମି, ଆପଣ ଏ କ'ଣ କରୁଛନ୍ତି? କାହା ମୁହଁରୁ ଆହାର ଛଡ଼େଇ ନେବା ଠିକ୍ ନୁହଁ। ଆପଣ ମତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, କିନ୍ତୁ ପ୍ଲିଜ ମୋ ଝିଅକୁ ଭୋକିଲା ରଖନ୍ତୁନି, ନହେଲେ।
ନହେଲେ କ'ଣ କରିବୁ ତୁ? ତୋତେ ମୁଁ ଆଜି।
ବିବେକ, ତୁ?
ମମ୍ମି! ସୁନୟନାଙ୍କ ଉପରକୁ ହାତ ଉଠେଇବାକୁ ତମକୁ ଅଧିକାର କିଏ ଦେଲା? ସୁନୟନା ହଉଛନ୍ତି ମୋ ସ୍ତ୍ରୀ। ତମେ ତାଙ୍କ ଉପରକୁ ହାତ କାହିଁ ଉଠଉଥିଲ? ଗୁଡ଼ିଆକୁ ଭୋକରେ ରଖିବା ପାଇଁ ତମେ କେମିତି ଭାବି ପାରିଲ ମମ୍ମି? ଏ ଘରେ ମୁଁ ରୋଜଗାର କରୁଛି ମୋ ସ୍ତ୍ରୀ ଆଉ ଛୁଆଙ୍କ ପାଇଁ, କିନ୍ତୁ ତମେ।
ହେଲେ ବିବେକ।
ଥାଉ ମମ୍ମି, ଆଉ ପଦେ ବି ନୁହଁ, ମୁଁ କିଛି ଶୁଣିବାକୁ ଚାହୁଁନି।
ମନେ ପଡ଼ିଲା, ଗୁଡ଼ିଆ ସେଇଥିପାଇଁ ମୋ ଠାରୁ ପ୍ରସାଦ ନଉନଥିଲା। ତା ମାନେ ଅପା ତାକୁ କିଛି କହିଥିଲେ ଆଉ ସେ ଡରରେ ଥିଲା।
ଆଉ ମୁଁ ଯେତେବେଳେ ଗୁଡ଼ିଆକୁ ଖାଇବା କଥା ପଚାରିଲି, ତମେ ସେତେବେଳେ କହିଥିଲ ବୁଲବୁଲ ଦେବୀ ଯେ ସେ ଖାଇସାରିଛି। ଏସବୁ କ'ଣ ଚାଲିଛି ବୁଲବୁଲ ଦେବୀ? ଗୁଡ଼ିଆ ଗୋଟେ ଛୋଟ ଛୁଆ, ତା ସାଙ୍ଗରେ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଖରାପ ଲାଗିଲାନି? ଆରେ, ତମ ଭିତରେ ମାନବିକତା ବୋଲି କିଛି ଅଛି ନା ନାହିଁ?
ମୌକା ମିଳିଛି ସମସ୍ତଙ୍କୁ ମୋତେ କହିବା ପାଇଁ, ସେଥିପାଇଁ ସମସ୍ତେ ମୋତେ ଦୋଷ ଦଉଛନ୍ତି।
ତମେ ଯାହା ଭାବିପାର ଅପା, କିନ୍ତୁ ଏବେ ତମେ ଯାହା କରିଛ ସେଇଟା ବହୁତ ବଡ଼ ଅପରାଧ। ତମେ ତ ଜାଣିଛ ନା ଛୋଟ ପିଲାଙ୍କ ଦେହରେ ଭଗବାନ ଥାଆନ୍ତି ବୋଲି, ହେଲେ ତମେ ଏମିତି ଛୋଟ କାମ କେମିତି କରିପାରିଲ ଅପା?
ବୁଲବୁଲ ଦେବୀ, ତମେ ଯୋଉ ଭୁଲ କରିଛ ତମକୁ ତାର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତମେ ଏବେ ନିଜ ହାତରେ ଗୁଡ଼ିଆକୁ ଖୁଆଇବ।
କେବେ ବି ନୁହେଁ। ଏ ମା ଝିଅ ଦିଟା ଉପରକୁ ଯାହା ଦେଖାଯାଉଛନ୍ତି ଅସଲରେ ସେମିତି ନୁହନ୍ତି। ଆଉ ଏ ସୁନୟନା ଦି ଠୋପା କ'ଣ ଲୁହ ଗଡ଼େଇ ଦେଲା ବୋଲି ତା ଦୋଷ ତମକୁ ଦେଖାଗଲାନି। ଯେବେଠାରୁ ଏ ମା ଝିଅ ଦିଟାଙ୍କର ପାଦ ଏ ଘରେ ପଡ଼ିଛି, ସେବେଠାରୁ ଆମ ଘରର ସବୁ ସୁଖ ଶାନ୍ତି ନଷ୍ଟ ହେଇଯାଇଛି। ଏଇଟା ଗୋଟେ ଅଲକ୍ଷଣୀ ହତଲକ୍ଷ୍ମୀ। ମୋ ପୁଅ ବୋହୂଙ୍କ ବଞ୍ଚିବା ମୁସ୍କିଲ କରିଦେଲାଣି। ବହୁତ ହେଇଗଲା ତୋ ନାଟକ ସୁନୟନା, ଏବେ ଆଉ ନୁହେଁ। ତୁ ତୋ ଝିଅକୁ ଧରି ଆମ ଘରୁ ଚାଲିଯା।
ବୁଲବୁଲ ଦେବୀ,
ତମେ ଠିକ ଅଛ ନା?
ଠିକ ଅଛି ମମି, ଏବେ ମୋର ଆଉ ଏ ଘରେ ରହିବାକୁ ଇଚ୍ଛା ନାହିଁ, କାହିଁକି ନା ମୋ ଝିଅ ସହ ଅନ୍ୟାୟ ହେଲେ ମୁଁ ସହିପାରିବିନି। ଆଉ ଯୋଉ ଘରେ ଗୋଟେ ଛୋଟ ଛୁଆ ସହ ଅତ୍ୟାଚାର ହଉଛି, ସେଇଟା ମୋ ପାଇଁ ଘର ନୁହଁ, ନର୍କ ସମାନ। ଆଉ ମୁଁ ଏମିତି ନର୍କରେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଯଦି ମୋ ଝିଅ କିଛି ଭୁଲ କରିନି, ତାହେଲେ ବିନା ଦୋଷରେ ସେ କାହିଁକି ଦଣ୍ଡ ପାଇବ?
ତା ମାନେ ମମି ଜାଣି ଶୁଣି ସୁନୟନାକୁ ଷ୍ଟୋର ରୁମ୍ରେ ବନ୍ଦ କରିଦେଇଥିଲେ। ୟାଙ୍କ ଭାଗ୍ୟ ଭଲ ସୁନୟନା ଜାଗାରେ ମୁଁ ନାହିଁ, ନହେଲେ କିଏ କାହାକୁ ଘରୁ ବାହାର କରିଥାନ୍ତା ସମସ୍ତେ ଦେଖିଥାନ୍ତେ। କିନ୍ତୁ ମୁଁ ଏବେ କିଛି କହିବାଟା ଠିକ୍ ହବନି।
ସୁନୟନା, ତମେ ଏଠୁ କୁଆଡ଼େ ବି ଯିବନି।
ନାଇଁ ବିବେକ ବାବୁ, ପ୍ଲିଜ ପ୍ଲିଜ ମତେ ଅଟକାଅନି, କାହିଁକି ନା ମୁଁ ଯେବେଠୁ ଏ ଘରକୁ ଆସିଛି କାହାର ନା କାହାର କିଛି ନା କିଛି ଅସୁବିଧା ହଉଛି, ଆଉ ମୁଁ ଚାହୁଁନି ମୋ ପାଇଁ କାହାର କିଛି କ୍ଷତି ହଉ, ବିଶେଷ କରି ମୋ ଗୁଡ଼ିଆର।
ସୁନୟନା,
ଯଦି ଅଜାଣତରେ ମୋ ଦ୍ୱାରା କିଛି ଭୁଲ ହେଇଛି ତାହେଲେ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ପ୍ଲିଜ, ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ପ୍ଲିଜ ମତେ କ୍ଷମା କରିଦେବେ, ମୁଁ ଏଠୁ ଚାଲି ଯାଉଛି।
ବା ସୁନୈନା ବା, ଭୁଲ କରି ମହାନ ହବା ତ ତୋଠୁ ଶିଖିବା କଥା। ପ୍ରଥମେ ମୋ ପୁଅ ଉପରକୁ ଆଟାକ୍ କଲୁ, ତାପରେ ସୁଗନ୍ଧାକୁ ରୋଗରେ ପକେଇଦେଲୁ। ଏତେ ସବୁ ପରେ ମା ଝିଅଙ୍କର ମନ ଭରିଲାନି ଯେ ଏ ଗୁଡ଼ିଆ ମୋ ନାତିର ପ୍ରୋଜେକ୍ଟ ଖରାପ କରିଦେଲା। ଆଉ ଏବେ ତ ସମସ୍ତଙ୍କୁ କ୍ଷମା ମାଗି ଅଜଣା ଚାଉଳର ଭାତ ଖାଉଛୁ ନାଇଁ? କୋଉଠି ମିଛ ଡ୍ରାମା ଶିଖିକି ଆସିଛୁ? ଓ ବୁଝିଲି ବୁଝିଲି, ତୁ ପରା କୋଉ ସର୍କସରେ କାମ କରୁଥିଲୁ, ସେଇଠୁ ଏସବୁ ଶିଖିକି ଆସିଛୁ ନାଇଁ? କଣ ମୁଁ ଠିକ କହିଲି ନା?
ମୁଁ କିଛି କରିନି ଜେଜେମା।
ଚୁପ୍!
ପ୍ଲିଜ ମମି, ଆପଣ ମୋ ଝିଅକୁ ଏମିତି କହିପାରିବେନି। ମୁଁ ମାନୁଛି ଆପଣ ଗୁଡ଼ିଆକୁ ଆପଣେଇବାକୁ ଚାହୁଁନାହାନ୍ତି, କିନ୍ତୁ ତା ସହ ଏମିତି ବ୍ୟବହାର କରିପାରିବେନି।
ସୁନୟନା, ତୁ ଭୁଲି ଯାଉଛୁ ତୁ ବୁଲବୁଲ ଦେବୀ ଚୌଧୁରୀ ସାମ୍ନା ଠିଆ ହେଇକି କଥା ହଉଛୁ।
ମୁଁ କିଛି ଭୁଲିନି ମମି, କିନ୍ତୁ ମୁଁ ଏତେ ମୂର୍ଖ ନୁହେଁ ଯେ ଆପଣଙ୍କର ସବୁ ଅନ୍ୟାୟ ଅତ୍ୟାଚାରକୁ ବରଦାସ୍ତ କରିବି। ଯଦି ଆପଣ ଗୁଡ଼ିଆ ହାତରେ ଇଙ୍କ ଦେଖି ତାକୁ ଦୋଷ ଦଉଛନ୍ତି, ତାହେଲେ ସେମିତି ଦାଗ ସୁଗନ୍ଧାଙ୍କ ହାତରେ ବି ଅଛି, ଯାହାକୁ ସେ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ତା ମାନେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି, ଆଉ ସେ ଭାବୁଛି ତାକୁ କେହି ଦେଖିପାରୁନାହାନ୍ତି। ଅସଲ ଦୋଷୀ ତ ତାହେଲେ ଏଇଠି ଅଛି।
କ'ଣ କହିଲ ତମେ ସୁନୟନା?
ହେ ଭଗବାନ, ମୁଁ ଯାଉ ଯାଉ ମୋ ମୁହଁରୁ ଏ କ'ଣ ବାହାରିଗଲା? ନାଇଁ ବିବେକ ବାବୁ, କିଛି ନାହିଁ, ମୁଁ ଏଠୁ ଚାଲି ଯାଉଛି।
ସୁନୟନା, ତମେ ଏବେ ଯୋଉଟା କହିଲ ମୁଁ ସେଟା ଆଉଥରେ ଜାଣିବାକୁ ଚାହୁଁଛି। ସୁଗନ୍ଧା, ଏଠିକି ଆସ, ହାତ ଦେଖାଅ। ମୁଁ କହିଲି ନା ହାତ ଦେଖାଅ ବୋଲି।
ହଁ।
ହାତରେ ବ୍ୟାଣ୍ଡେଜ କାହିଁ ହେଇଛି?
ସୁନୈନା ଗ୍ୟାସ୍ ଉପରେ ଗରମ କଡ଼େଇ ରଖିଦେଇଥିଲା, ସେଇଥିପାଇଁ ସୁଗନ୍ଧାର ହାତ ଜଳିଗଲା।
ତମେ ଦେଖିଥିଲ?
ନାଇଁ, ମତେ ସୁଗନ୍ଧା କହିଲା।
ତାହେଲେ ଚୁପଚାପ ଠିଆ ହେଇକି ଦେଖ। ବ୍ୟାଣ୍ଡେଜ ଖୋଲ।
ବିବେକ, ତମର କ'ଣ ମୋ ଉପରେ ଏତିକି ଭରସା ନାହିଁ?
ଆରେ କଥା ଯେତେବେଳେ ଏତେ ଆଗକୁ ପଳେଇଲାଣି, ସେଠି ଭରସା ଆଉ ବିଶ୍ୱାସର କିଛି ମାନେ ନାହିଁ। ସୁଗନ୍ଧା, ବ୍ୟାଣ୍ଡେଜ ଖୋଲ।
ମାନେ ସୁଗନ୍ଧା, ମୁଁ ତତେ ଯେତେବେଳେ କିଚେନକୁ ଡାକିବାକୁ ଯାଇଥିଲି ତୋ ହାତରେ କାଳି ଲାଗିଥିଲା, ତୁ ୟାକୁ ହିଁ ଧୋଉଥିଲୁ ଆଉ କହୁଥିଲୁ କଣ ଯେ କାହିଁକି ମୋ ହାତରେ ଛାଡୁନି। ତୁ ତୋ ପୁଅର ପ୍ରୋଜେକ୍ଟକୁ ନିଜେ ଖରାପ କରି ବିଚାରୀ ଗୁଡ଼ିଆ ଉପରେ ଦୋଷ ଲଦୁଥିଲୁ।
ତମେ କେମିତି କଥା କହୁଛ ଅପା? ମୁଁ କାହିଁକି ମୋ ପୁଅର ପ୍ରୋଜେକ୍ଟ ଖରାପ କରି ତାକୁ ସ୍କୁଲରେ ଗାଳି ଶୁଣେଇବି? ମୁଁ ବବଲୁର ପ୍ରୋଜେକ୍ଟ ଠିକ୍ କରିବାକୁ ଯାଇଥିଲି ଆଉ ସେତେବେଳେ ମୋ ହାତରେ ଇଙ୍କ ଲାଗିଗଲା। ସମସ୍ତଙ୍କୁ ମୋ ହାତରେ ଇଙ୍କ ଦାଗ ଦେଖାଯାଉଛି, କିନ୍ତୁ କାହାକୁ ବି ମୋ ହାତରେ ପୋଡ଼ା ଦାଗ ଦେଖାଯାଉନି। ଏଇ ଦେଖନ୍ତୁ ସମସ୍ତେ, ଏଇ ଦେଖ ବିବେକ, ମୋ ହାତରେ ପୋଡ଼ା ଦାଗ। ଭଲ ହେଲା ମୁଁ ମୋ ଆଙ୍ଗୁଠି ଜଳେଇ ଦେଇଥିଲି।
ଥାଉ ସୁଗନ୍ଧା, କାହାକୁ ପ୍ରୁଫ୍ ଦବା ଦରକାର ନାହିଁ, କାହିଁକି ନା ଏ ମା ଝିଅ ମିଛ କହୁଛନ୍ତି।
ପ୍ଲିଜ ବିବେକ ବାବୁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ ମତେ ଏଠୁ ଯିବାକୁ ଦିଅ, କାହିଁକି ନା ମୁଁ ଚାହୁଁନି ମୋ ପାଇଁ କାହାର ବି କିଛି ଅସୁବିଧା ହଉ। ପ୍ଲିଜ।
ତମେ ଠିକ କହିଛ ସୁନୟନା, ତମେ ଏଠୁ ଚାଲିଯାଅ, ମୁଁ ତମକୁ ଅଟକେଇବିନି। ଏଇଟା ତ ଏମିତି ଗୋଟେ ଘର ଯୋଉଠି ମୁଁ ନଥିଲା ବେଳେ ତମ ଉପରେ ଆଉ ମୋ ଝିଅ ଉପରେ ଅତ୍ୟାଚାର କରାହଉଛି, ଯୋଉଠି ମୋ ଝିଅକୁ ଭୋକରେ ରଖାଯାଉଛି, ସେଠି ତମର ରହିବା କିଛି ଆବଶ୍ୟକ ନାହିଁ। ଆକ୍ଚୁଆଲି ସତ କଥା ହେଲା, ଏ ଘର ତମକୁ ଆଉ ମୋ ଝିଅକୁ ଡିଜର୍ଭ କରୁନି। ଯୋଉଠି ପଥର ହୃଦୟର ଲୋକମାନେ ରହୁଛନ୍ତି, ସେଠି ତମ ଭଳିଆ ସିଧା ସାଧା ଲୋକମାନଙ୍କର ଜାଗା ନାହିଁ।
ବିବେକ!
ନାଇଁ ମମି, ମୁଁ ତମ ସହିତ କୌଣସି କଥା ହେବାକୁ ଚାହୁଁନି ମମି। ତମେ ଯାହା କରିଛ ତାପରେ କହିବା ପାଇଁ କି ଶୁଣିବା ପାଇଁ କିଛି ଆଉ ବାକି ନାହିଁ।
ମାମା, ଏ ଜେଜେମା ଭଲ ନୁହଁ, ୟାଙ୍କଠୁ ତ ମୋ ପୁରୁଣା ଜେଜେମା ବହୁତ ଭଲ।
ନାଇଁ ଗୁଡ଼ିଆ, ସେମିତି କୁହନ୍ତିନି। ଚାଲେ ଆମେ ଆମ ଜିନିଷ ନେଇକି ଆସିବା। ଆସେ।
ଯାହା ହଉ, ବହୁତ ଭଲ ହେଲା, ଏବେ ଏ ମା ଝିଅ ଏଠୁ ଚାଲିଯିବେ। ଏବେ ଆମେ ସମସ୍ତେ ଶାନ୍ତିରେ ରହିବୁ।
ସୁନୟନା, ଏ ଘର ଛାଡ଼ିକି ଯାଅନି।
ପ୍ଲିଜ ଭାଇ, ମତେ ବାଧ୍ୟ କରନ୍ତୁ। ମତେ ଏ ଘରେ ଅଣନିଶ୍ୱାସୀ ଲାଗୁଛି, ଲାଗୁଛି ଯେମିତି ମୁଁ ମରିଯିବି।
ହେଲେ ତୁ ଏବେ ଯିବୁ କୁଆଡେ?
ଅପା, ଏତେ ବଡ଼ ଦୁନିଆ, ଆମେ ମା ଝିଅ କଣ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଆମକୁ କୋଉଠି ଟିକେ ଜାଗା ମିଳିବନି? ଯଦି ବି ମୁଣ୍ଡ ଉପରେ ଛାତ ନ ମିଳେ, ତାହେଲେ ରାସ୍ତା କଡ଼ର ବରଗଛ ମୂଳ ଅଛି ନା, ସେଇଠି ବାକି ତକ ଜୀବନ କାଟିଦେବି।
ସୁନୟନା, ମା ଟିକେ ରହିଯାରେ, ମୋ କଥା ଟିକେ ମାନ। ଦେଖ, ଏ ବୁଢ଼ା ବାପାଟା ତୋ ଆଗରେ ହାତ ଯୋଡ଼ି ତୋତେ ଭିକ ମାଗୁଛି, ପ୍ଲିଜ ରହିଯା ଟିକେ।
ପ୍ଲିଜ ଡାଡି, ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ କଥା ରଖିପାରିବିନି।
ବାପା,
ତମେ ଯୋଉଠି ରହିବ, ବାବା ତମକୁ ସେଇଠି ଦେଖା କରିବାକୁ ଆସିବେ। I'm sorry, ମୋର ଭୁଲ ହେଇଯାଇଛି।
ତଥାପି ଚାଲିଲୁ, ସୀମା ତୁ ଭୁଲିଲୁ, କାହିଁ ହେଲୁ।
ତମେ ତ ମୋର ସୁପର ହିରୋ, ମୋର ସୁପର ହିରୋ ବାବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।